ବାବାଙ୍କର ପ୍ରଥମାଷ୍ଟମୀଟା ଆଜି ସାରିଦେବା। ହାଁ, ବାବାଙ୍କ ପ୍ରଥମାଷ୍ଟମୀଟା ଆଜି ସାରିଦେବା। ପ୍ରଥମାଷ୍ଟମୀ ହେଇଗଲା ତାଙ୍କର। ହାଁ, ତମର ହେଇଗଲା? ଆଉ କ'ଣ? Guys, good morning, Jay Jagannath, welcome to Shakti Vlogs. Guys, ଏବେ ଟାଇମ୍ ହେଇଗଲା 11:30। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଟାଇମ୍ ଶୁଣିକି, କାହିଁକିନା ଏତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରେନି କେବେ, କାରଣ ମୁଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦିଏ। ଆଜି ଏତେବେଳେ ବ୍ଲଗ୍ ଷ୍ଟାର୍ଟ ହେବାର କାରଣ ହେଉଛି କାହିଁକି ସକାଳୁ ସକାଳୁ ଆଜି ବହୁତ କାମ ଥିଲା। ସୋ କ'ଣ ସକାଳୁ କ'ଣ ଉଠିଲି କେତେ 5:30 ଉଠିକି ଦୋକାନଟେ ଯାଇଥିଲି। ଦୋକାନ ଆସିକି କ'ଣ ଆମର ଆସିକି ଫ୍ରେଶ୍ ହେଇକି ଟ୍ୟୁସନ୍ ପଳେଇଲି। ଟ୍ୟୁସନ୍ ଗୋଟେ କରିକି ଆସିଲି। ଆଉ ଆସୁ ଆସୁ କେତେ 8:30 ହେଇଗଲା। ଆସିକି କ'ଣ ଆମର ପୁଣି ଦୋକାନ ଗଲି। ଦୋକାନରୁ ଆସିକି ପୁଣି 4ଟା ବେଳ ପାଇଁ ଜିନିଷ ସବୁ କିଣାକିଣି କରିକି ଘରକୁ ଆସିକି ପହଞ୍ଚି ଗାଧେଇ ସାରିକି ଖାଇ ପିଇକି ବ୍ଲଗ୍କୁ ଷ୍ଟାର୍ଟ କରିଦେଲି। ଆଉ କ'ଣ କହିବି, ଲେଟ୍ ହେଇଗଲାଣି। ସୋ ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଆଉ ଇଏ ହେଲା ବାହାର ପଟର ଦୃଶ୍ୟ, ପୁରା ଖରା ହେଇଛି। କାଲି ଆଇରନ୍ କରିଥିଲି, ଏଠି ଆଇରନ୍ ଥୁଆ ହେଇଛି। ଏବେ ବି ଯାଉଛି ଆଇରନ୍ କରି, କାରଣ କାଲି ପାଇଁ ଆଉ କାଲିର ଆଇରନ୍ ଆଉ ବାକି ଥିଲା। ଏଠି 4ଟା ବେଳ ପାଇଁ ଦୋକାନ ପାଇଁ ଆଉ ଆଳୁ ଫାଳୁ ସିଝା ହେଇଗଲାଣି, ଡାଲି ପଡ଼ି ସାରିଲାଣି। ଆଉ ଏଠି ମମି ଏଠି ରୋଷେଇ କାମରେ ପୁରା ବ୍ୟସ୍ତ। କ'ଣ ଆଳୁ ସିଝା ସରିଲାଣି ସବୁ? ଡାଲି ବଇଛି କହିଲା। ଆରେ ମାଛ କିଏ ଖାଇବା ଦେଇଥିଲା ଆଜି? ପାଣି ଅସନା ହେଇଗଲାଣି, ମାଛ ଖେଳୁଛି। ଦାଢ଼ି ସାଇଜ୍ କରିଥାନ୍ତି, କିନ୍ତୁ ହେଉଛି କାମ ମାନେ ବହୁତ କାମ ଥିଲା, ସେଥିପାଇଁ ଦାଢ଼ି ସାଇଜ୍ କରି ହେଲାନି। ମୋ ପାଇଁ ଯେଉଁ ଦୁଇଟା ଡ୍ରେସ୍, ଦୁଇଟା ବେନିୟନ୍ ଅର୍ଡ଼ର କରିଥିଲି, ତାଠୁ ଗୋଟେ ବେନିୟନ୍ ଆସିଯାଇଛି, ଆଉ ଗୋଟେ ବେନିୟନ୍ କ'ଣ ସେଇଟା କ୍ୟାନସଲ୍ ହେଇଯାଇଛି। କାହିଁକି କ୍ୟାନସଲ୍ ହେଇଛି ସେଇଟା ମୁଁ କ'ଣ ଦେଖିଲେ ହେବ, ଆଉ ଗୋଟେ ରି ଅର୍ଡ଼ର ମାରିଲେ ହେବ ତାକୁ। ଆସିଗଲେ। ଗାଇଜ୍, ଏଇ ଟାଇମ୍ ଭିତରେ ମୁଁ କ'ଣ ଏଠି ପ୍ୟାଣ୍ଟ ସାର୍ଟ, ସାର୍ଟଟା ନାହିଁ, ଖାଲି ପ୍ୟାଣ୍ଟ ସବୁ ମୋର, ବାବାଙ୍କର, ସାଇର ସବୁ ପ୍ୟାଣ୍ଟ ସବୁ ଆଇରନ୍ କରିସାରି। ଆଉ ତା ସହ ଟାଇମ୍ ହେଇଗଲାଣି କେତେ ବିଶ୍ୱାସ କରିବେନି, 1:45 ହେଇଗଲାଣି। ମାନେ କ'ଣ 2 ଘଣ୍ଟା, ମାନେ 2.5 ଘଣ୍ଟା ପାଖାପାଖି ହେଇଗଲାଣି। ଏବେ କ'ଣ ଆଉ ଭିଡ଼ିଓ ଅନ୍ କରିନି, କାହିଁକିନା ଯେଉଁ କ'ଣ ଆମ ଦୋକାନର ସବୁ 4ଟା ବେଳ ପାଇଁ ଆଳୁ ଫାଳୁ ଛଡ଼ା ଛଡ଼ି କଟାକଟି ଏବେ ସରିଲା, ଆଉ ଖାଇବା ବି ଟାଇମ୍ ହେଇଗଲାଣି। ସୋ ଏବେ ଯାଇକି ଭାତ ବଢ଼ା ହେଇଗଲାଣି। ବଢ଼ା ହେଇସାରିକି ଖାଇଦେବା ସାଙ୍ଗେ ସାଙ୍ଗେ ଖାଇସାରିକି ବାପାଙ୍କର କ'ଣ ନୂଆ ଡ୍ରେସ୍ ଆସିଛି, ମାନେ ଯେଉଁଟା ଅନଲାଇନ୍ ଅର୍ଡ଼ର କରିଥିଲି ସେଇଟା ଆସିଛି। ଆଉ ଗୋଟେ ସେଇଟା କ୍ୟାନସଲ୍ ହେଇଗଲା, ଛାଡ଼। ଆଉ ସେଇଟା ମୁଁ ଦେଖିବି, ରି ଅର୍ଡ଼ର ମାରିବି। ଆଉ ବାବା ସେଇଟା ଆସିଛି, ବାବା ସେଇଟା ଖାଇସାରି ପିନ୍ଧିବେ, ଦେଖିବା କେମିତି ଦେଖାହେଉଛି, ଆପଣମାନେ କମେଣ୍ଟ କରିବେ। ଗାଇଜ୍, ମୋ ସରିଲା ଖାଇବା, ମୋ ସହିତ ବାବାଙ୍କ ସରିଲା ବି ଖାଇବା। ମମି ଖାଇବା ପାଇଁ ବସିଲେ, କାହିଁକିନା ଆମେ ଖାଇଲୁ ଭାତ, ସିଏ ଖାଇଲେ ପିଠା ଖାଉଛନ୍ତି। ଆଉ ମୁଁ କହିଥିଲି କ'ଣ ଖାଇସାରିକି ଦେଖେଇବି ବାବା ତାଙ୍କର ଯେଉଁ ନୂଆ ବେନିୟନ୍ ପିନ୍ଧିବେ, ତାହେଲେ ଦେଖାଉଛି। ବାବାଙ୍କର ପ୍ରଥମାଷ୍ଟମୀଟା ଆଜି ସାରିଦେବା। ହାଁ, ବାବାଙ୍କ ପ୍ରଥମାଷ୍ଟମୀଟା ଆଜି ସାରିଦେବା। ପ୍ରଥମାଷ୍ଟମୀ ହେଇଗଲା ତାଙ୍କର। ହାଁ, ତମର ହେଇଗଲା? ଆଉ କ'ଣ ପ୍ୟାଣ୍ଟଟା ନାହିଁ, ପ୍ୟାଣ୍ଟଟା ଗୋଟେ ଆଣିବାକୁ ପଡ଼ିବ ବୋଧେ। ପ୍ୟାଣ୍ଟଟା ବାବାଙ୍କର ହେଇଗଲା। ହାଁ, ପ୍ୟାଣ୍ଟଟା ମତେ ମନା କଲେ ପ୍ୟାଣ୍ଟ ମଗେଇବା ନାହିଁ ଖାଲି। ହାଁ, ଖାଲି ୟାଙ୍କ କାହିଁ ସିଏ ମନା କରିଥିଲେ।
ଦେଖନ୍ତୁ, ଯୋଉମାନେ ପାଖକୁ ଆସୁଥିଲେ, ତାଙ୍କର ଆଶୀର୍ବାଦ ନଉଥିଲେ ଏବଂ ତାଙ୍କ ସଙ୍ଗତିରେ ରହୁଥିଲେ, ସେମାନଙ୍କର ପ୍ରତିକ୍ରିୟା ଆମେ ନଉଥିଲେ ଏବଂ ସେଭଳି ଜଣେ
ମାମୁଁ ନାହିଁ ନା, ମାମୁଁ ନାହିଁ ନା କେହି।
ଆଜିଠୁ ଦେଢ ମାସ ତଳେ ଆସିଥିଲେ ଏବଂ ସେମାନେ ପାରିବାରିକ ସମସ୍ୟା ନେଇ
ଭାଉଜ କଞ୍ଜୁସ। ହଁ, ସେ ଦେଖି ପକଉଛନ୍ତି ନା।
ଏବଂ ତାପରେ ହିଁ ତାଙ୍କୁ ଟଙ୍କାର ଡିମାଣ୍ଡ କରାଯାଇଥିଲା ଏବଂ ଅଭିଯୋଗ କରିଛନ୍ତି ଯେ
କିଏ? ସିଏ ଦେଖିବ ନା। ଯେହେତୁ ମସ୍ତି ଆମର ବାବା, ମମି ଆଉ ମୋର ମସ୍ତି ମଜା ଚାଲିଥିଲା। ବାବା ଏବେ ଗଲେ ଶୋଇବାକୁ, କାହିଁକି ନା ବାବା ଉଠୁଛନ୍ତି ସକାଳୁ ସକାଳୁ ନା 4। ହଁ, ଡାକିଦେବି। କାହିଁକିନା ବାବା ଉଠୁଛନ୍ତି 4ଟା ରାତିରେ ଉଠୁଛନ୍ତି ନା, ସେ ଦୋକାନ ଯାଉଛନ୍ତି। ସୋ ବାବା ଗଲେଣି ଶୋଇବାକୁ। ସୋ ଏବେ ଟାଇମ୍ ହେଲା କେତେ, 2:30 ପ୍ଲସ୍ ହେଲାଣି। ମୁଁ ଆଉ କ'ଣ ଆଉ ଅଧଘଣ୍ଟା ପରେ ମୁଁ ବି ଟ୍ୟୁସନ୍ ପଳେଇବି। ଆଉ ବାବା ବି ଉଠିବେ ଏବେ, ଆଉ ଅଳ୍ପ ସମୟ ପରେ ଉଠିକି ସିଏ ବି ଦୋକାନ ପଳେଇବେ। ଆଉ କ'ଣ ଆଉ ମୁଁ 3ଟା ବେଳକୁ ଟ୍ୟୁସନ୍ ପଳେଇବି। ସୋ ଭାବିଲି ଆଉ ଭିଡ଼ିଓକୁ ଲମ୍ବା କରିନା, ଭିଡ଼ିଓଟା ପୁରା ସର୍ଟ ଥିଲା, କାହିଁକିନା ଆଜି ପୁରା ଦିନଟା ପୁରା ଆଜି ପୁରା ବୋରିଂ ଥିଲା।
ଆଉ ପୁରା କାମରେ ଆଜି ପୁରା ପଳେଇଲା। ସୋ ଆଉ ହେଲାନି କ'ଣ, ଆଉ କିଛି ସେମିତି ନାହିଁ। ମୁଁ ଟ୍ୟୁସନ୍ ପଳେଇବି ନା, ଟ୍ୟୁସନ୍ ଗଲେ ସେଠି ତ କିଛି ବ୍ଲଗ୍ କରିହେବନି। ସୋ ତାଙ୍କ ପ୍ୟାରେଣ୍ଟସ୍ ସବୁ ଅଛନ୍ତି ନା, ସେ ମନା କରିବେ, ସୋ ବ୍ଲଗ୍ କରିହେବନି। ସୋ ଭାବିଲି ଏଇଠି ଭିଡ଼ିଓକୁ ଏଣ୍ଡ କରିଦେବା। ସୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସୋ କାଲି ଦେଖା ହେବା ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।